ମଣ୍ଡି ଆରମ୍ଭରୁ ବିବାଦ। ଚାଷୀ ଧାନର ସଠିକ୍ ମୂଲ୍ୟ ପାଉନଥିବା ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାରୁ। ଫଳରେ ନିତିଦିନ ମଣ୍ଡିରେ ଉତ୍ତେଜନା ପ୍ରକାଶ ପାଉଥିବା ବେଳେ ଏବେ ଚାଷୀ ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମିଲରମାନେ। କ୍ୱିଣ୍ଟାଲ ପିଛା 7ରୁ 8 କିଲୋ ଧାନ କାଟି ନେଉଥିବା ଅଭିଯୋଗ ଆସିଛି।
କେଉଁଠି ରାସ୍ତାରୋକ ତ କେଉଁଠି ଜିଲ୍ଲାପାଳଙ୍କ ଅଫିସ ଆଗରେ ଉତ୍ତେଜନା। ଏ ହେଉଛି ମାଲକାନଗିରି ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡିର ଚିତ୍ର। ଗତ 25 ତାରିଖରୁ ଜିଲ୍ଲାରେ ଧାନ ମଣ୍ଡି ଖୋଲିଥିବା ବେଳେ ଆରମ୍ଭରୁ ଚାଷୀ ଓ ମିଲରମାନଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଛି। ଜଣେ ଚାଷୀ ମଣ୍ଡିରେ 30 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିବେ ବୋଲି ଧାର୍ଯ୍ୟ ହୋଇଥିବା ବେଳେ ମିଲର 30 କ୍ୱିଣ୍ଟାଲ ଧାନ ନେଇ 28 କ୍ୱିଣ୍ଟାଲ ଲେଖୁଥିବା ଅଭିଯୋଗ ହୋଇଛି। ଅର୍ଥାତ୍ କ୍ୱିଣ୍ଟାଲ ପିଛା 7ରୁ 8 କିଲୋ କାଟ କରି ଧାନ ନେଉଛି କ୍ରୟକାରୀ ସଂସ୍ଥା। ଯାହାର ପ୍ରତିବାଦରେ କୋରୁକୋଣ୍ଡା, ତାର୍ଲାକୋଟା ଓ ପିଟାଗେଡା ଧାନ ମଣ୍ଡିରେ ଅସନ୍ତୋଷ ଦେଖିବାକୁ ମିଳିଛି। ଚାଷୀମାନେ ରାସ୍ତାରୋକ କରିବା ସହ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ତୁମସାପାଲି ଜିପିର ସମସ୍ତେ ଧାନ ପକାଇଛନ୍ତି ପିଟାକାଟା ମାଣ୍ଡିରେ। ଗଲା 30 ତାରିଖରେ ମାଣ୍ଡି ହେଇଥିଲା। 30 ତାରିଖ ପରେ ଆହୁରି ଦୁଇଟା ତିନିଟା ମାଣ୍ଡି ଡେଟ୍ ଆମର ପଳେଇଲାଣି, ମାତ୍ର ଆମର 30 ତାରିଖର ଧାନ ଏବେ ସୁଦ୍ଧା ଉଠେଇ ନାହାନ୍ତି। ମଝିରେ ମିଲ୍ ବାଲା ଯାଇଥିଲେ, ମିଲ୍ ବାଲା ଯାଇକି କହିଲେ ନାଇଁ 1001 ଧାନ 5 କେଜି ଆଉ ଅଲଗା ଧାନ ଦେଖିକିନା ଆମେ କାଟିବୁ ବୋଲିକିନା କହିଲେ।
ଫାଷ୍ଟ ମଣ୍ଡିରେ ପଡ଼ିଥିଲା, ସେ ଧାନ ବର୍ତ୍ତମାନ ସୁଦ୍ଧା ଉଠେଇ ନାହାନ୍ତି। ଆମେ ମିଲରମାନଙ୍କୁ କହିଲୁ, ମିଲରମାନେ ବି ଯାଇଥିଲେ ସେଠି। ମିଲରମାନେ ଯାଇକି କହୁଛନ୍ତି 1001 ଆଉ ସାମଲା ଧାନ ହେଲେ 5 କେଜି କାଟିଲେ ଆମେ ଦେବୁ, ଆଉ ଅଲଗା ଧାନ ଆମେ କେତେ କାଟିବୁ ସେଟା ଦେଖିକି କାଟିବୁ।
ମାଲକାନଗିରିରେ କେବେ ଥମିବ ମଣ୍ଡି ବିବାଦ? ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ଖରିଫ ବର୍ଷ ପାଇଁ ଏଫ୍ଏକ୍ୟୁ ମାନର ଧାନ କ୍ୱିଣ୍ଟାଲ ପିଛା 1750 ଟଙ୍କା ଧାର୍ଯ୍ୟ କରାଯାଇଛି। ଗ୍ରେଡ୍ ଏ ଧାନର ମୂଲ୍ୟ 1770 ଟଙ୍କା ସ୍ଥିର ହୋଇଛି। ହେଲେ ମିଲରମାନଙ୍କ ଚାଷୀ ମାରଣ ନୀତି ଯୋଗୁଁ କ୍ୱିଣ୍ଟାଲ ପିଛା 120ରୁ 150 ଟଙ୍କା କ୍ଷତି ସହୁଛନ୍ତି ଚାଷୀ। ଏହି ସମସ୍ୟାର ସମାଧାନ କରାନଗଲେ ମାଲକାନଗିରି ଜିଲ୍ଲା କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଧମକ ଦେଇଛି।
ଏ ବିଷୟ ନେଇକି ଆମେ ଏମଡିକି ବି ଜଣେଇଥିଲୁ, ସପ୍ଲାଇ ଜଣେଇଥିଲୁ। ସେମାନେ ମଧ୍ୟ କହିଲେ ସତ କଥା, ଏଥିରେ ଧାନ କାଟିବା ଠିକ୍ କଥା ନୁହେଁ। ସେମାନେ ଏକମତ ଅଛନ୍ତି, ଆମ ସାଙ୍ଗରେ ସେମାନେ ଅଛନ୍ତି। ଆଉ ଯେଉଁ ମିଲ୍ ମାଲିକମାନେ ଧାନ କାଟୁଛନ୍ତି, ଏହାକୁ ଘୋର ସ୍ତରରେ ଆମେ ବିରୋଧ କରୁଛୁ।
ଚାଷୀମାନେ କେହି ମଧ୍ୟ କାଟିଂ କରିବାକୁ ନାରାଜ। ଚାଷୀମାନେ ମଧ୍ୟ ଧାନ ଦେଲେ ନାହିଁ, ଯଦ୍ୱାରା ମୁଁ ପ୍ରତିଶ୍ରୁତି ମଧ୍ୟ ଦେଇଛି ଚାଷୀମାନଙ୍କୁ ଯେ ବିନା କାଟିଂରେ ଆପଣଙ୍କର ଭଲ ଧାନକୁ ଭଲ ପ୍ରାପ୍ୟ ମିଳିବ, ସରକାରର ଯୋଜନା ଅନୁଯାୟୀ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ ବୋଲି।
ଚାଷୀଙ୍କ ଧାନକୁ କାଟଛାଟ ନ କରିବା ପାଇଁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି। ହେଲେ ଏହାକୁ ମିଲର, ଲ୍ୟାମ୍ପ ଓ ଯୋଗାଣ ଅଧିକାରୀ ବେଖାତିର କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ମାଥିଲି ବସନ୍ତ ସଗରିଆ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।